ଦେଖନ୍ତୁ, ସୁର ରାଉତରାୟ ମଧ୍ୟ ସାଇକେଲରେ ଆସିଛନ୍ତି। ସିଧାସଳଖ ଆପଣ ଭିଜୁଆଲ ଦେଖୁଛନ୍ତି ଯେ ସୁର ରାଉତରାୟ ମଧ୍ୟ ସାଇକେଲରେ ଆସିଛନ୍ତି। ବିଜେଡି ପ୍ରତିବାଦରେ କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନୀପତି, ଅବିନାଶ ପାଣିଗ୍ରାହୀ, ସୁର ରାଉତରାୟ ମଧ୍ୟ ଆପଣ ଦେଖୁଥିବେ ଯେ ସାଇକେଲ ଧରିକି ପତାକା ବନ୍ଧା ହେଇଛି। ବାରମ୍ବାର ସେମାନେ ଦୃଷ୍ଟି ଆକର୍ଷଣ କରିଛନ୍ତି ଯେପରି
ଖାଲି କେବଳ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀକି ସୂଚେଇବା ପାଇଁ, ଦେଖେଇବା ପାଇଁ ଏବଂ ନବୀନ ପଟ୍ଟନାୟକକୁ ସୂଚେଇବା ପାଇଁ, ଦେଖେଇବା ପାଇଁ। ଭାରତ ଇତିହାସରେ ଡିଜେଲ ପେଟ୍ରୋଲ 100 120 କେବେ ହେଇନଥିଲା।
ଆସ୍ତେ ଆସ୍ତେ, ପୁରା ଆସ୍ତେ, ଆଉ ଟିକେ ପୁରା ସ୍ଲୋ ଚଲା, ପୁରା ସ୍ଲୋ ଚଲା, ଆରାମସେ, ବାସ୍। ଚାଲ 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 ଚାଲ, ବାସ୍, ଚାଲ ଚାଲ ଚାଲ। ଏତିକି ଏତିକି ସ୍ପିଡ଼ ଥାଉ, ଏତିକି ସ୍ପିଡ଼ ଥାଉ। ଚାଲ ଚାଲ, ବାସ୍, ହଁ, ଚାଲ। ଆସ୍ତେ ଆସ୍ତେ ଚାଲ ଚାଲ ଚାଲ, ଆସ୍ତେ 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 ଆସ୍ତେ। ଆରାମସେ, ସ୍ଲୋ। ଚାଲ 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 ଚାଲ, ସେ ଏଣ୍ଟ୍ରି କରିବ। ହଉ, ଚାଲ।
ପଇସା ଖାଇଯା, 100 ଟଙ୍କା। ଚାଲ ଚାଲ, ରେଡି ରେଡି। ଗ୍ୟାସ୍ 50, ଦାରୁଣ ଦୁଃଖ। ଛାତ୍ରଛାତ୍ରୀମାନେ ତେଲ ପକାଇ ପାରୁନାହାନ୍ତି, ଚାଷୀମାନେ ଚାଷ କରିପାରୁନାହାନ୍ତି, ବ୍ୟବସାୟୀ ବାହାରି ପାରୁନାହାନ୍ତି, କର୍ମଚାରୀ ବାହାରି ପାରୁନାହାନ୍ତି। ସେଇ ରେଟ୍ କମେଇବା ପାଇଁ, ନରେନ୍ଦ୍ର ମୋଦିଙ୍କ ଉପରେ ଚାପ ପକାଇବା ପାଇଁ, ହେ ନରେନ୍ଦ୍ର ମୋଦି, ଫମ୍ପା ବାବା ଜେନି ଆଉ ମାରି ସାରିଲୁଣି ଗୋଟେ ଭାରତବାସୀଙ୍କି। ଡିଜେଲ ପେଟ୍ରୋଲଠୁ ଆରମ୍ଭ କରି ଜିଏସଟି ଲଗେଇ ଆଜି ଡାଲି କିଲୋ 150, ଭୟଙ୍କର ପରିସ୍ଥିତି। ଆଉ ନବୀନ ବାବୁ ଖେଳନି, ଛତିଶଗଡ଼ କମେଇଦେଲା 12 ଟଙ୍କା, ୱେଷ୍ଟବେଙ୍ଗଲ କମେଇଦେଲା। ତମେ ତୁରନ୍ତ ରାଜ୍ୟ ସରକାର ତରଫରୁ 30 ଟଙ୍କା ଲିଟର ପିଛା କମେଇବା ପାଇଁ ଆଜି ଆପଣଙ୍କୁ ନିବେଦନ କରୁଛୁ। ସେଇଥିପାଇଁ ସାଇକେଲ ଆସିଛି ଆପଣମାନଙ୍କୁ ସୂଚେଇବା ପାଇଁ। ଧନ୍ୟବାଦ।